ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଏକାଦଶ ଦିନ। ଆଜି ବି ବିଧାନସଭା ଗୃହର ବିଭିନ୍ନ ବିଭାଗରେ ପ୍ରଶ୍ନକାଳ ଜାରି ରହିଛି ଏବଂ ଯାହା ଦେଖିବାକୁ ମିଳିଛି, ଆଜି ଗୃହରେ ବିଜେଡି ବିଧାୟକମାନେ ହୋହଲ୍ଲା ସୃଷ୍ଟି କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହୋହଲ୍ଲା ସୃଷ୍ଟି କରିଛନ୍ତି ବିଜେଡି ବିଧାୟକ ବିରୋଧୀ ସଦସ୍ୟମାନେ। ତେବେ ଆଜି ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରଶ୍ନ ଉଠାଇଛନ୍ତି, ପ୍ରସଙ୍ଗ ଉଠାଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆଜି ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭା ଗୃହରେ। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ସେ ସବୁକୁ ପାଳନ କରିନାହାନ୍ତି ବିଜେପି ସରକାର। ତେବେ ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ ଆଜି ହୋହଲ୍ଲା ସୃଷ୍ଟି ହୋଇଛି ବିଧାନସଭା ଗୃହରେ, ତେବେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଏହା ମହିଳାମାନଙ୍କୁ ଠକିଛନ୍ତି ବିଜେପି ସରକାର। ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ନିର୍ବାଚନ ପୂର୍ବରୁ, ଏବେ ବର୍ତ୍ତମାନ ପାଇଁ ସେ ସୁଭଦ୍ରା ଯୋଜନାକୁ ସେଇ ହିସାବରେ ପାଳନ କରିନାହାନ୍ତି। ଯଦି ଆମେ ଦେଖିବା, ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେ ମ୍ୟାନିଫେଷ୍ଟୋ ଦେଇଥିଲା, 2 ବର୍ଷ ମଧ୍ୟରେ ସବୁ ମହିଳାଙ୍କୁ 2 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶାସନ କ୍ଷମତାକୁ ଆସିଲା ବିଜେପି ସରକାର, ସେତେବେଳେ ତାର ମ୍ୟାନିଫେଷ୍ଟୋ ସିଏ ପରିବର୍ତ୍ତନ କରିଲା, ତାର ପ୍ରତିଶ୍ରୁତିକୁ ସେ ପରିବର୍ତ୍ତନ କରିଛି। 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ନିର୍ବାଚନ ପୂର୍ବରୁ ମିଛ ପ୍ରତିଶ୍ରୁତି କ'ଣ ପାଇଁ ଦିଆଯାଉଥିଲା? ତେବେ ଯଦି ଏଠି ଦେଖିବା, ନିର୍ବାଚନ ପୂର୍ବରୁ ବିଜେପି ସରକାର ମିଛ କହି ଠକି ଲୋକଙ୍କଠୁ ଭୋଟ ଆଦାୟ କରିଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ, ସବୁ ବର୍ଗର ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ, ସଶକ୍ତ କରାଇବା ପାଇଁ ସବୁ ମହିଳାଙ୍କୁ 50,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ନିର୍ବାଚନ ପରେ କ'ଣ ପାଇଁ ସବୁ ମହିଳା ସୁଭଦ୍ରା ଯୋଜନା ପାଇବାରେ ବଞ୍ଚିତ ହେଉଛନ୍ତି? ଆପଣ ଯଦି କହିଥିଲେ 2 ବର୍ଷରେ 50,000 ଟଙ୍କା ମିଳିବ ସବୁ ବର୍ଗର ମହିଳାଙ୍କୁ, ଏହି କଥା ଆପଣ ନିର୍ବାଚନ ପୂର୍ବରୁ କହିଥିଲେ ବିଜେପି ସରକାର। କିନ୍ତୁ ବିଜେପି ସରକାର ଶାସନକୁ ଆସିବା ପରେ ଯେ ବିଜେପି ସରକାର ମତ ପରିବର୍ତ୍ତନ କରି କହୁଛି କି 5 ବର୍ଷରେ 10ଟି କିସ୍ତିରେ, ବର୍ଷକୁ ଦୁଇଥର, 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ଦେବ। ତେବେ ଏଇ ସବୁ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ତେବେ ବିଜେପି ସରକାର ମିଛ ମ୍ୟାନିଫେଷ୍ଟୋ ଦେଇଥିଲେ ଏବଂ ସେ ଶାସନ କ୍ଷମତାକୁ ଆସିବା ପାଇଁ ଠକିଥିଲେ ଲୋକଙ୍କୁ। ତେବେ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ସବୁ ବ୍ଲକ, ସବୁ ପଞ୍ଚାୟତ ବୁଲି ଏଇସବୁ ବିଷୟରେ ମହିଳାଙ୍କୁ ଅବଗତ କରାଇବୁ ଯେ ମିଛ କହି କେମିତି ବିଜେପି ସରକାର ଆପଣମାନଙ୍କଠୁ ଭୋଟ ଆଦାୟ କରିଛି ଏବଂ ସେ ଯାହା ମ୍ୟାନିଫେଷ୍ଟୋରେ କହିଥିଲା ନିର୍ବାଚନ ପୂର୍ବରୁ, ସବୁ ମହିଳାଙ୍କୁ ସଶକ୍ତ କରାଇବ, ସ୍ୱାବଲମ୍ବୀ କରାଇବ, 2 ବର୍ଷରେ 50,000 ଟଙ୍କା ଦେବ, ବର୍ତ୍ତମାନ ଶାସନ କ୍ଷମତାକୁ ଆସିବା ପରେ 5 ବର୍ଷରେ 10ଟି କିସ୍ତିରେ 50,000 ଦେଉଛନ୍ତି। ପୁଣି ସେ ସବୁ ମହିଳାଙ୍କୁ ନୁହେଁ, 21ରୁ 60 ବର୍ଷର ଥିବା ମହିଳାଙ୍କୁ ସେ 5 ବର୍ଷରେ 10ଟି କିସ୍ତିରେ 50,000 ଦେଉଛନ୍ତି। ଯଦି ବା ଦେଖିବା, ଯେଉଁମାନଙ୍କର 55-60 ବର୍ଷ, ସେମାନେ କେତେ ବର୍ଷ ସୁଭଦ୍ରା ଯୋଜନା ପାଇବେ? ଏଇ ସବୁକୁ ଦେଖିଲା ପରେ ଆଜି ବିଜେଡି ବିଧାୟକମାନେ ହୋହଲ୍ଲା ସୃଷ୍ଟି କରିଛନ୍ତି ଏବଂ ବିଜେପି ସରକାର ମିଛ କହି କେମିତି ଶାସନ କ୍ଷମତାକୁ ଆସିଛି ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ଏବଂ ବାଚସ୍ପତି ସୁରମା ପାଢ଼ୀ, ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିଜେଡି ବିଧାୟକମାନେ ହୋହଲ୍ଲା କରିଛନ୍ତି ଏବଂ 11:30 ଯାଏଁ ଆଜି ଗୃହ ମୁଲତବୀ ହୋଇଛି। ତେବେ ଯଦି ଦେଖିବା, ଆଜି ବିଜେଡି ବିଧାୟକମାନେ ସୁଭଦ୍ରା ଯୋଜନା ପ୍ରସଙ୍ଗକୁ ନେଇ ଦାବି ଉଠାଇଛନ୍ତି ଏବଂ ବିଜେଡି ବିଧାୟକମାନେ ଆଜି ଏହି ପ୍ରସଙ୍ଗକୁ ନେଇ, ସୁଭଦ୍ରା ଯୋଜନା ପ୍ରସଙ୍ଗକୁ ନେଇ ବିଧାନସଭା ଗୃହରେ ହୋହଲ୍ଲା ପରିସ୍ଥିତି ସୃଷ୍ଟି କରିଛନ୍ତି। ଆମେ ଆପଣଙ୍କୁ ଯେମିତି କହୁଥିଲୁ ଯେ ବିଜେପି ସରକାର ନିର୍ବାଚନ ପୂର୍ବରୁ କ'ଣ ମ୍ୟାନିଫେଷ୍ଟୋ ଦେଇଥିଲା ସୁଭଦ୍ରା ଯୋଜନା ପାଇଁ, ବର୍ତ୍ତମାନ ଶାସନ କ୍ଷମତାକୁ ଆସିବା ପରେ କ'ଣ ଯୋଜନା ସବୁ ରଖିଛି, ଆପଣମାନଙ୍କୁ ଆମେ କହୁଥିଲୁ। ଯେମିତି 2 ବର୍ଷ ପୂର୍ବରୁ ବିଜେପି ସରକାର କହିଥିଲା 2 ବର୍ଷରେ 50,000 ଟଙ୍କା ମିଳିବ ସବୁ ବର୍ଗର ମହିଳାମାନଙ୍କୁ, କିନ୍ତୁ ବର୍ତ୍ତମାନ ଶାସନ କ୍ଷମତାକୁ ଆସିବା ପରେ ଯାହା ଗାଇଡଲାଇନ୍ସ ରହିଛି, 21ରୁ 60 ବର୍ଷର ଥିବା ମହିଳାମାନଙ୍କୁ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମିଳିବ। କି ଅନ୍ୟ ଆଉ ମଧ୍ୟ ରହିଛି ଗାଇଡଲାଇନ୍ସ, ଯେଉଁ ମହିଳାମାନେ ମାସକୁ 1500 ଟଙ୍କା ଆୟ କରୁଥିବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି। ତେବେ ଏଇ ସମସ୍ତ ତମାମ ଆମେ ଦେଖିବା ଯଦି, ସୂଚନାରୁ ଯାହା ଜଣାପଡ଼ୁଛି, ବିଜେଡି ବିଧାୟକମାନେ ଏଇ ତମାମ ପ୍ରସଙ୍ଗକୁ ନେଇ ବିଜେପି ସରକାର କ'ଣ କହିଥିଲା ନିର୍ବାଚନ ପୂର୍ବରୁ ଏବଂ ବିଜେପି ସରକାର ଶାସନ କ୍ଷମତାକୁ ଆସିଲା ପରେ କ'ଣ କରୁଛି, କ'ଣ ମହିଳାମାନଙ୍କୁ କେତେ ସଶକ୍ତ ସ୍ୱାବଲମ୍ବୀ କରାଉଛି, ସେ ସବୁ ପ୍ରସଙ୍ଗକୁ ନେଇକି ଆଜି ବିଜେଡି ବିଧାୟକମାନେ ହୋହଲ୍ଲା ପରିସ୍ଥିତି ସୃଷ୍ଟି କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।